ଗୁମ୍ମା ଝରଣ ଜଳପ୍ରପାତରେ ଅଘଟଣ। ଗତକାଲିଠାରୁ ଜଳପ୍ରପାତରେ ଭାସିଯାଇ ୨ ଜଣ ନିଖୋଜ ହୋଇଯାଇଛନ୍ତି। ଜୟପୁରରୁ ବୁଲିବାକୁ ଯାଇଥିଲେ ଗୁମ୍ମା ଝରଣ ଜଳପ୍ରପାତ, ଆଉ ୪ ଜଣ ଗାଧୋଇବା ବେଳେ ଭାସି ଯାଇଥିଲେ। ୨ ଜଣ ପହଁରି ପହଁରି କୂଳକୁ ଆସିଥିଲେ, ଆଉ ୨ ଜଣ ଏବେ ବି ନିଖୋଜ ରହିଛନ୍ତି। ପୋଲିସ ଓ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଏବେ ବି ୨ ଜଣ ନିଖୋଜ ରହିଥିବା ସୂଚନା ରହୁଛି। ମାଲକାନଗିରି ଗୁମ୍ମା ଝରଣ ଜଳପ୍ରପାତରେ ଅଘଟଣ ଘଟିଯାଇଛି। ଗତକାଲିଠାରୁ ଜଳପ୍ରପାତରେ ଭାସିଯାଇ ୨ ଜଣ ନିଖୋଜ ହୋଇଯାଇଛନ୍ତି। ଜୟପୁରରୁ ବୁଲିବାକୁ ଯାଇଥିଲେ ଗୁମ୍ମା ଝରଣ ଜଳପ୍ରପାତ, ଆଉ ୪ ଜଣ ଗାଧୋଇବା ବେଳେ ଭାସି ଯାଇଥିଲେ। ୨ ଜଣ ପହଁରି ପହଁରି ଆସିଥିଲେ, ଆଉ ୨ ଜଣ ଏବେ ବି ନିଖୋଜ ରହିଛନ୍ତି। ପୋଲିସ ଓ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏବେ ବି ୨ ଜଣ ନିଖୋଜ ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ୨ ଜଣ ଜଳପ୍ରପାତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଏବେ ବି ୨ ଜଣ ନିଖୋଜ ରହିଥିବା ବେଳେ ଯେଉଁମାନେ ଏବେ ବି ନିଖୋଜ ରହିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି, ଅପରେସନ ଜାରି ରହିଛି ଅଗ୍ନିଶମ ଏବଂ ପୋଲିସ ବିଭାଗ ପକ୍ଷରୁ। ୨ ଜଣ ପହଁରି ପହଁରି କୂଳକୁ ପଳାଇ ଆସିଥିଲେ ଏବଂ ୨ ଜଣ ଏବେ ବି ନିଖୋଜ ରହିଛନ୍ତି। ଯେଉଁମାନେ ନିଖୋଜ ରହିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଏବେ ବି ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ କେଉଁଭଳି ଭାବରେ ନିଖୋଜମାନଙ୍କୁ ଖୋଜାଖୋଜି ଜାରି ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ମାଲକାନଗିରି ଗୁମ୍ମା ଝରଣ ଜଳପ୍ରପାତରେ ଅଘଟଣ ଘଟିଯାଇଛି। ଗତକାଲିଠାରୁ ଜଳପ୍ରପାତରେ ଭାସିଯାଇ ୨ ଜଣ ନିଖୋଜ ହୋଇଯାଇଛନ୍ତି। ମହେନ୍ଦ୍ର ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ମହେନ୍ଦ୍ର, ଯେଉଁ ୨ ଜଣ ନିଖୋଜ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କେଉଁଭଳି ଚାଲିଛି ରେସ୍କ୍ୟୁ ଅଭିଯାନ?
ତପନ, ଦେଖନ୍ତୁ, ଗତକାଲିର ଘଟଣା ଯେତେବେଳେ ଯୋଉ ଜୟପୁର ସ୍ଥିତ କିଛି କଲେଜ ଛାତ୍ର ସେମାନେ ଭୋଜି କରିବା ପାଇଁ ଆସିଥିଲେ, ଯୋଉ ଗୋବିନ୍ଦପାଲି ନିକଟସ୍ଥ ଗୁମାଝରଣ ଜଳପ୍ରପାତ ରହିଛି ସେଠାରେ ଭୋଜି କରିବା ପାଇଁ ଆସିଥିଲେ ଏବଂ ସେଠି ପାଖାପାଖି 3ରୁ 4 ଜଣ ଯୁବକ ସେ ଗାଧେଇବା ସମୟରେ ସେଠି ଭିତରେ ପଶି ଯାଇଥିଲେ, ଯୋଉ ଜଳପ୍ରପାତ ଭିତରେ ପଶି ଯାଇଥିଲେ। କିନ୍ତୁ 2 ଜଣକୁ ସେଠୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଉ 2 ଜଣ ଯିଏ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ନିଖୋଜ ଥିବା ଜଣା ପଡୁଛି। ଯୋଉମାନେ କି ଯୋଉ ରହିଛନ୍ତି ଲିଙ୍ଗରାଜ ଏବଂ ଶେଖରଙ୍କର କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିନି, ଯୋଉମାନେ କି ଜୟପୁର ସ୍ଥିତ ଜୟପୁର ବାସିନ୍ଦା ଭଳିଆ ସୂଚନା ମିଳୁଛି। ତ ତେଣୁକରି ସବୁଠୁ ବଡ କଥା ହେଉଛି, ଗତକାଲି ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଯୋଉ ରହିଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କର ଖୋଜାଖୋଜି ଦିନ ତମାମ ପରେ ବି କୌଣସି ପତ୍ତା ମିଳିନଥିଲା ଏବଂ ଯେତେବେଳେ ସନ୍ଧ୍ୟା ହେଇଗଲା ତ ତାପରେ ସେମାନଙ୍କର କୌଣସି ବିକଳ୍ପ ନଥିଲା। ତାପରେ ଆଜି ସକାଳୁ ପୁଣି ଥରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ବୋଲି ଯାହା ଆଇଆଇସି କହିଛନ୍ତି।
ଯେଉଁ ୨ ଜଣ ନିଖୋଜ ହୋଇଯାଇଛନ୍ତି ସେମାନଙ୍କର ପରିଚୟ କ'ଣ ଜଣାପଡ଼ିଲାଣି କିଛି? ମହେନ୍ଦ୍ର, ଯେଉଁ ୨ ଜଣ ନିଖୋଜ ରହିଛନ୍ତି ସେମାନଙ୍କର ପରିଚୟ କ'ଣ?
ହଁ ତପନ, ସେ ଯୋଉ 2 ଜଣ ଯୋଉ ନିଖୋଜ ରହିଛନ୍ତି, ଯିଏକି ଛାତ୍ର 2 ଜଣ ହଉଛନ୍ତି ଏସ୍ ଶ୍ରୀଖର ଏବଂ ଲିଙ୍ଗରାଜ ମହାପାତ୍ର, ଉଭୟ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। ତେବେ ଲିଙ୍ଗରାଜଙ୍କର ଘର ଜୟପୁର ନୂଆସାହିରେ ହୋଇଥିବା ବେଳେ ଶ୍ରୀଖରଙ୍କ ଘର ନାରାୟଣପାଟଣାରେ ବୋଲି ଯାହା ସୂଚନା ମିଳୁଛି। ତେବେ ଉଭୟଙ୍କ ପରିବାର ମଧ୍ୟ ଯାହା ଆଜି ଆସୁଥିବା ନେଇ ଖବର ଆସିଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କର ସବିଶେଷ ଯାଞ୍ଚ କରାଯିବ ଏବଂ ଯୋଉ ଗୁମାଝରଣ ଜଳପ୍ରପାତ ନିକଟରେ ଯୋଉ ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀଙ୍କ ମିଳିତ ପ୍ରୟାସରେ ସେମାନଙ୍କୁ ଉଦ୍ଧାର କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଜଳପ୍ରପାତରେ ଭାସିଯାଇ ୨ ଜଣ ପର୍ଯ୍ୟଟକ ଏବେ ବି ନିଖୋଜ ରହିଛନ୍ତି। ଆଉ ୨ ଜଣ କେଉଁଭଳି ଉଦ୍ୟମ କରି ନିଜକୁ ବଞ୍ଚାଇ ପାରିଥିଲେ, କିନ୍ତୁ ୨ ଜଣ ନିଖୋଜ ରହିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏ ୨ ଜଣଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଜଗତସିଂହପୁର ପରେ।